ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ method of preparation of alcohol ପଢ଼ୁଥିଲା ଆଉ ସେନ ଆମେ ଫ୍ରମ୍ ଏଲକାଇଲ୍ ହେଲାଇଡ୍ ଆଉ ଏଲକିନ୍ରୁ ଦେଖିଥିଲା, ହେଲା କି ନାଇଁ? ତ ଏଲକାଇଲ୍ ହେଲାଇଡ୍ରେ ସିମ୍ପଲ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଉଥିଲା। କେନ୍ସି ବି OH ନ୍ୟୁକ୍ଲିଓଫାଇଲ୍ର କିଛି ରିଏଜେଣ୍ଟ ଯଦି ଦେଉଛେ ବୋଲେ ଡାଇରେକ୍ଟ ମୋର ଆଲକୋହଲ ଫର୍ମେସନ୍ ହେଇଯାଉଥିଲା। ଆଉ ଯଦି ମୁଇଁ ଏଲକିନ୍ରୁ ପାଉଛେ ବୋଲେ ଦେଖିଲି ଡାଇରେକ୍ଟ ହାଇଡ୍ରେସନ୍ କରୁଥିଲି। ତ ଡାଇରେକ୍ଟ ହାଇଡ୍ରେସନ୍ ଯଦି ହେଉଛେ ବୋଲେ କେନ୍ତା ହେଉଥିଲା ଡାଇରେକ୍ଟ ହାଇଡ୍ରେସନ୍ କହ ତ? ଯଦି ମୋର ଏନ୍ତା ଗୋଟେ ଏଲକିନ୍ ଅଛେ, ସେଟା ମୁଇଁ କାଣା ଦେଉଥିଲି? H plus ଆଉ H2। ଇ H ପ୍ଲସ୍ଟା ତୁମକୁ କିଛି ବି ଦେଇପାରେ, H2SO4 ବି ତୁମକୁ ଦେଇଥିବା ଇନ, ହେଲା କି ନାଇଁ? ତ ସେନ କାଣା ହେଉଥିଲା? ଗୋଟେ ନ H ଲାଗୁଥିଲା, ଗୋଟେ ନ OH ଲାଗୁଥିଲା। CH2 ଏଟା CH3 ହେଉଥିଲା, ଏଟା ନା CH2OH ହେଉଥିଲା। ଏଟା ଡାଇରେକ୍ଟ ହାଇଡ୍ରେସନ୍ ମୁଇଁ କହୁଥିଲି, ହେଲା କି ନାଇଁ? ତ ହେନ୍ତା ମୁଇଁ ଯଦି ଆଉ ଇନଡାଇରେକ୍ଟର ଦୁଇଟା ନେଉଥିଲି, କାଣା ନେଲି ଗୋଟେ ମୁଇଁ ପହଲା ମୁଇଁ ନେଲି, କେନ୍ତା ନେଉଥିଲି? ଗୋଟେ ହେଲା HBO reaction ପଢ଼ା ହେଇଥିଲା ଆଉ ଗୋଟେ ହେଲା ଡାଇରେକ୍ଟ ମର୍କୁରେସନ୍ ଡିମର୍କୁରେସନ୍। ତ ପହଲା ଦି HBOରେ କାଣା ନେଉଥିଲା ଆମେ? BH3, ହେଲା କି ନି? ୱାଟର ଟ୍ରେସେସ୍ ଟିକେ ନେଉଥିଲା। ଆଉ ସେନ କାଣା ହଉଥିଲା? ତ ଏଇଟା ଆକ୍ଚୁଆଲି କାଣା ହେଉଥିଲା? CH3, ଗୋଟେ ନ H ଲାଗୁଥିଲା, ଗୋଟେ ନ ଯଦି ତୁମେ ମେକାନିଜମ୍ କି ଯଦି ଭଲସେ ଫଲୋ କରୁଛ ବୋଲେ CH2, ଗୋଟେ ନ BH2, ମାନେ ଇନ ଯେନ୍ CH2, ଗୋଟେ ନ H ଆଉ ଗୋଟେ ନ BH2 ଲାଗୁଥିଲା। ଇଟାକେ ଆମେ ସେକେଣ୍ଡ ଷ୍ଟେପ୍ରେ କରୁଥିଲା, କାଣା ଦଉଥିଲା? H2O2 ଆଉ OH ମାଇନସ୍ ଦେଇକରି କାଣା ହଉଥିଲା ଯେ ଇ BH2ଟା କାଣା OH ହେଉଥିଲା। ତ କାଣା ହଉଥିଲା? CH2ଟା CH3 CH2OH, ଏଇଟା ଫର୍ମେସନ୍ ହଉଥିଲା। ମୁଇଁ ଇଟାକେ ଇନ ଲେଖିକିରି ଡାଇରେକ୍ଟ ମୁଇଁ ପ୍ରଡକ୍ଟ ଲେଖୁଥିଲି, ହେଲା। ଆଉ ମେକାନିଜମରେ ମୁଇଁ ଦେଖେଇଥିଲି କେନ୍ତା ଇ BH2 କେନ୍ତା ଫର୍ମେସନ୍ ହଉଥିଲା, ଠିକ୍ ଅଛେ। ତାପରେ ମୁଇଁ ନେକ୍ସଟ ଆଉ ଗୋଟେ ଅକ୍ସିମର୍କୁରେସନ୍ ଡିମର୍କୁରେସନ୍ କାଣା ହଉଥିଲା? ସେନୁ ଆମେ କାଣା ହଉଥିଲା? HgOAc whole two ଦଉଥିଲା। ତ ହେନ ଆମେ ମେକାନିଜମ୍ ନାଇଁ କରିଥାଇ, ହେଲା କି ନାଇଁ? ତ ଦେଖବା ଯଦି ମେକାନିଜମ୍ ଟିକେ ବୁକ୍ରୁ ବେଲେ ବି ତୁମେ ଯଦି ଦେଖୁଥିବ ବେଲେ ଗୋଟେ ନ H ଲାଗ୍ବା ଆଉ ଗୋଟେ ନ HgOAc ଲାଗ୍ସି। ଯେନ୍ତା ଏନ ଗୋଟେ BH2 ଲାଗ୍ସି, ନ HgOAc। ତାପରେ ସେକେଣ୍ଡ ଷ୍ଟେପ୍ ଯେତେବେଳେ ତୁମେ NaBH4 ଦଉଥିଲା ଏନ, ହେଲା କି ନା? ସେକେଣ୍ଡ ଇ ପାର୍ଟଟା ଡିମର୍କୁରାଇଜେସନ୍ ହଉଥିଲା, ମାନେ ଏଇଟା କାଣା H2 ପଲଉଥିଲା ଆଉ ଇଆଡ଼େ କାଣା ହଉଥିଲା? OH ଲାଗୁଥିଲା, ହେଲା କି ନା? CH2, ସେଟା CH3 ହେଉଥିଲା, CH2 ଆଉ OH। ତାର ମେକାନିଜମ୍ ମୁଇଁ ନାଇଁ କରି, ହେଲା, ଖାଲି ଏଦିନ କହିଦେଉଛି। ଆମେ କାଣା ଲେଖା NaBH4 ଇନ ଦେଇ ଦେଉଥିଲା ଆଉ ଡାଇରେକ୍ଟ ମୁଇଁ ପ୍ରଡକ୍ଟଟା ନ ଲେଖିଦେଲି। ଆମେ ଏତିକି ଜିନିଷ ଡିସ୍କସ୍ କରିଥିଲା ମେଥଡ଼ ଅଫ୍ ପ୍ରିପାରେସନ୍ ଅଫ୍ ଆଲକୋହଲରେ। ତ ଆଜି ଆମେ ବୋର୍ଡ଼ ପଏଣ୍ଟ ଅଫ୍ ଭ୍ୟୁ ଯଦି ଚିନ୍ତା କରବ ବୋଲେ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ରିଆକ୍ସନ୍ ପଢ଼ମା, ହେଲା। ଗୋଟେ ହେଲା ରିଡକ୍ସନ୍ ଅଫ୍ କାର୍ବୋନିଲ୍ କମ୍ପାଉଣ୍ଡ ଆଉ ଗୋଟେ ହେଲା addition of Grignard reagent to the carbonyl compound. ତ ଲେଖ, next method of preparation from carbonyl compound. From carbonyl compound. ଦେଖ, କାର୍ବୋନିଲ୍ କମ୍ପାଉଣ୍ଡ ତୁମର ଚାପ୍ଟରରେ ଅଛି, ତୁମର କୋର୍ସରେ ଅଛି, ହେଲା କି ନାଇଁ? ତ ଆମେ ଫିନଲ୍, ଇଥର୍ସ ଆଉ ଆଲକୋହଲ ପଢ଼ି ସାରିଲା ପରେ ହିଁ ଆମେ ପଢ଼ମା କାଣା? ଏଲଡିହାଇଡ୍ ଆଉ କିଟୋନ୍ ଥିବା। ଦେଖ, ଏନ ଲେଖା ହେଇଥିବା ତୁମର କାର୍ବୋନିଲ୍ କମ୍ପାଉଣ୍ଡ ଆଉ ସେ ଏଲଡିହାଇଡ୍ କିଟୋନ୍ କୁହାହେସି କାର୍ବୋନିଲ୍ କମ୍ପାଉଣ୍ଡ, ହେଲା କି ନାଇଁ? ତ ଜେନେରାଲି ତୁମକୁ ଯଦି ଆଇଡ଼ିଆ ଟିକେ ଦେଇଥିବା ଚାହିଁବି ବୋଲେ କାର୍ବୋନିଲ୍ କମ୍ପାଉଣ୍ଡ କାଣା? ଏଇଟା ଯଦି କାର୍ବନ ଡବଲ ବଣ୍ଡ ଅକ୍ସିଜେନ୍ ଥିବା ଆଉ ଇଆଡ଼େ ଗୋଟେ ସିଗ୍ମା ବଣ୍ଡ, ଇଆଡ଼େ ଗୋଟେ ସିଗ୍ମା ବଣ୍ଡ, ଇ ଗ୍ରୁପ କୁହାହେସି କାର୍ବୋନିଲ୍ ଗ୍ରୁପ। ଇ ଗ୍ରୁପ କୁହାହେସି କାର୍ବୋନିଲ୍ ଗ୍ରୁପ। ତ ଇ କାର୍ବୋନିଲ୍ ଗ୍ରୁପ ଏବେ ଦେଖ, ଇଆଡ଼େ ମୁଇଁ କିଛି ବି ସବଷ୍ଟିଚ୍ୟୁଟ୍ କରିପାରେ, ଇଆଡ଼େ ବି କିଛି ସବଷ୍ଟିଚ୍ୟୁଟ୍ କରିପାରେ, and depending upon the substitution of that carbon ଆମେ ସେ କାର୍ବୋନିଲ୍ କମ୍ପାଉଣ୍ଡକେ, ଆମର କାର୍ବୋନିଲ୍ ଗ୍ରୁପକେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ଫର୍ମେସନ୍ କରିପାରମା, ଯାହାକି ଆମେ କହମା କାର୍ବୋନିଲ୍ କମ୍ପାଉଣ୍ଡ। ଯେନ୍ଟାକି କାର୍ବୋନିଲ୍ କମ୍ପାଉଣ୍ଡ ହେଲା, ସପୋଜ ମୁଇଁ ଗୋଟେ କେନ୍ସି ଗୋଟେ R ଦେଲି, ସପୋଜ ମୁଇଁ ଗୋଟେ R ଦେଲି ଆଉ C double bond O, ଇନ H ଦେଲି, ଇନ ମୁଇଁ H ଦେଲି, ଇନ ମୁଇଁ R ଦେଲି, ତ ଏଟାକେ କହିମି ମୁଇଁ ଏଲଡିହାଇଡ୍। କାଣା କହିମି ଦେଖେ? ଏଲଡିହାଇଡ୍। ଯଦି ମୁଇଁ ଇନ R ଦେଇକରି ଇନ ବି R ଦେଇଦେମି କେନ୍ସି ଗୋଟେ କାର୍ବନ ବାଲା ଗ୍ରୁପ, ହେଲା କି ନାଇଁ? ତ ଏଟାକେ କହିମି କିଟୋନ୍, ହେଲା କି ନାଇଁ? ଏଟାକେ କହିମି କିଟୋନ୍। ଯଦି ମୁଇଁ ଏଟାକେ କହିମି R C double bond O ଆଉ ଇ ଜାଗାରେ ମୁଇଁ କାଣା ଦେଲି? OH ଦେଇଦେଲି, ହେଲା କି ନାଇଁ? ତ ଏଟାକେ କହମା କାର୍ବୋକ୍ସିଲିକ୍ ଏସିଡ୍। ଏଟାକେ କହେସନ୍ କାର୍ବୋକ୍ସିଲିକ୍ ଏସିଡ୍। ଆଉ ଇ ତିନିଟା ତୁମର ଜିନିଷ ଅଛେ, ଇତାର ପ୍ରିପାରେସନ୍ ଆଉ ପ୍ରପର୍ଟି ଆମେ ପଢ଼ମା ନେକ୍ସଟ ଚାପ୍ଟର ଯେତେବେଳେ ଆମେ ଡିସ୍କସ୍ କର୍ମା, ହେଲା କି ନାଇଁ? ତ ଖାଲି ଏତିକି ଜାଣିତ, ଯେହେତୁ ଆମେ ଇତାରରୁ ଆମେ ଆଲକୋହଲ କେନ୍ତା ପ୍ରିପେୟାର କର୍ମା, ଠିକ୍ ଅଛି। ତ ଏଇଟା ତୁମର ଜେନେରାଲି କାର୍ବୋନିଲ୍ କମ୍ପାଉଣ୍ଡ, କାର୍ବୋନିଲ୍ ଗ୍ରୁପ୍ କାଣା ବୁଝିବ? କାର୍ବୋନିଲ୍ ଗ୍ରୁପ୍ ହେଲା simply C double bond O, ବଣ୍ଡ ହେଲା। ଇ ଗ୍ରୁପ କହେସନ୍ କାର୍ବୋନିଲ ଗ୍ରୁପ। ଆଉ ଇନ ଡିପେଣ୍ଡିଂ ଅନ୍ ସବଷ୍ଟିଚୁଏଣ୍ଟ ମୁଇଁ ଡିଫରେଣ୍ଟ ଡିଫରେଣ୍ଟ ଆଲଡିହାଇଡ୍ କିମ୍ବା କିଟୋନ୍ ତାକେ ନାଁ ଦେଇପାରେ। ଯଦି ଇନ ବି H, ଇନ ବି H ହେଲେ ତାକେ ବି ଗୋଟେ ହାଇଡ୍ ମାନେ ଗୋଟେ ଆଲଡିହାଇଡ୍ ହେସି ଏଇଟା। ତ ଏଇଟା କହେସନ୍ ଫର୍ମାଲଡିହାଇଡ୍, ହେଲା କି? ଦେଖୁଛନ୍ ଫର୍ମାଲଡିହାଇଡ୍। ଇନ ଯଦି ମୁଇଁ CH3 ଦେବେ ଏସିଟାଲଡିହାଇଡ୍, ତାପରେ ଫେର୍ ହେନ୍ତି କରି ବଢ଼ି ବଢ଼ି ଯିବା depending on the number of carbon। ଆମେ ଦେଖମା, କାର୍ବୋନିଲ କମ୍ପାଉଣ୍ଡ ଡିସ୍କସ୍ କର୍ମା ଆମେ ନେକ୍ସଟ ଚାପ୍ଟରରେ। ଖାଲି ଜାଣିତ କି କାର୍ବୋନିଲ ଗ୍ରୁପ ବେଲେ ମୁଇଁ କାଣା କହୁଛେ, ହେଲା। କାର୍ବୋନିଲ ଗ୍ରୁପ ବେଲେ ବୁଝବ ତୁମେ, ମୁଇଁ ଆଲଡିହାଇଡ୍ କଥା କହୁଛେ କିମ୍ବା କିଟୋନ୍ କହୁଛେ କିମ୍ବା କାର୍ବୋକ୍ସିଲିକ୍ ଏସିଡ୍ କହୁଛେ କିମ୍ବା ଏତାର ଡେରିଭେଟିଭ୍ ମାନେ ବି ଅଛି, ଯେକେ ଆମେ ଡିସ୍କସ୍ କର୍ମା ଲେଟର ଅନ୍। ଠିକ୍ ଅଛି, ଏବେ ନାଇଁ ଖବର, ଖାଲି ତମକୁ ଆଇଡ଼ିଆ ଦେବା ଲାଗି ଚାହୁଁଥିଲି କି କାର୍ବୋନିଲ ଗ୍ରୁପ କାଣା, କାର୍ବୋନିଲ କମ୍ପାଉଣ୍ଡ କାଣା, ହେଲା। ତ ଆକ୍ଚୁଆଲି କାଣା ହେସି ଫ୍ରମ୍ କାର୍ବୋନିଲ କମ୍ପାଉଣ୍ଡରେ, ହେଲା କି ନାଇଁ? କାର୍ବୋନିଲ କମ୍ପାଉଣ୍ଡ ଜାଣିଲ। ତ ଏଇ କାର୍ବୋନିଲ କମ୍ପାଉଣ୍ଡ ଦେଖ, ଦୁଇଟା ଷ୍ଟେପ୍ ଦେଖମା। ଗୋଟେ ହେଲା from reaction with Grignard reagent, ହେଲା କି ନାଇଁ? ରିଆକ୍ସନ୍ ୱିଥ୍ ଗ୍ରିଗନାର୍ଡ ରିଏଜେଣ୍ଟ। ତ ଗ୍ରିଗନାର୍ଡ ରିଏଜେଣ୍ଟ ମନେ ପକା, ଆମେ ପଢ଼ିଥିଲା ଆଲକାଇଲ୍ ହାଲାଇଡ୍, ଏରିଲ୍ ହାଲାଇଡ୍ରେ ମନେ ପଡ଼ୁଛେ? ଗ୍ରିଗନାର୍ଡ ରିଏଜେଣ୍ଟ କାଣା? ଏଇଟା ଥିଲା RMgX। ଏଇଟା କାଣା କହୁଥିଲା ଆମେ? ଗ୍ରିଗନାର୍ଡ ରିଏଜେଣ୍ଟ। ମନେ ପଡ଼ୁଛେ କି ନାଇଁ? ତ ଏଇ ଗ୍ରିଗନାର୍ଡ ରିଏଜେଣ୍ଟକେ ଯେତେବେଲେ ମୁଇଁ ଏଲଡିହାଇଡ୍ କିମ୍ବା କିଟୋନ୍ ସାଙ୍ଗେ ରିଆକ୍ସନ୍ କରମି, କାଣା ପାଇମି ମୁଇଁ? ଆଲକୋହଲ। ବୁଝିପାରୁଛ କି? ମାନେ ଯଦି ମୁଇଁ କିଛି ମୁଇଁ ଜାଣିଲି କାର୍ବୋନିଲ କମ୍ପାଉଣ୍ଡ କାଣା ଜାଣିଲେ, ଆମେ ବହୁତଟେ କାର୍ବୋନିଲ କମ୍ପାଉଣ୍ଡ ହେବା, କାର୍ବୋକ୍ସିଲିକ୍ ହେଇପାରବା, ତାର ଡେରିଭେଟିଭ୍ ହେଇପାରବା। ଜେନେରାଲି ଆମେ ମାନେ ଡିସ୍କସ୍ କର୍ମା ଏଲଡିହାଇଡ୍ ଆଉ କିଟୋନ୍କେ ନେଇକି, ହେଲା କି ନାଇଁ? ତ ଯଦି ମୁଇଁ କହିଲି ଯେ ଏଲଡିହାଇଡ୍ ଅର୍ କିଟୋନ୍କେ ଯେତେବେଲେ ମୁଇଁ ଗ୍ରିଗନାର୍ଡ ରିଏଜେଣ୍ଟ, ମୁଇଁ ମାନେ ସର୍ଟକଟ୍ ଲେଖୁଛେ GR, Grignard reagent, ତ ଏଟାକେ ଯେତେବେଳେ ମୁଇଁ ଇନ୍ ପ୍ରେଜେନ୍ସ ଅଫ୍ ଡ୍ରାଏ ଇଥରରେ ଦେମି, ମୁଇଁ କାଣା ପାଇମି? ଏଲକୋହଲ ପାଇମି। କାଣା ପାଇମି? ଏଲକୋହଲ ପାଇମି। ଏଇଟା ଇ ସିନାରିଓଟା ମନେ ରଖବ, ହେଲା କି ନାଇଁ? ତ ଆମେ କାଣା କରୁଛୁ? ଆଲଡିହାଇଡ୍ କିମ୍ବା କିଟୋନ୍ ନେମି, ସେନୁ ମୁଇଁ କାହା ମିଶାମି? ଗ୍ରିଗନାର୍ଡ ରିଏଜେଣ୍ଟ। ଆଉ ଗ୍ରିଗନାର୍ଡ ରିଏଜେଣ୍ଟ ସାଙ୍ଗେ ଏଇଟା ମିଶାଲା ପରେ କାହାର ପ୍ରେଜେନ୍ସରେ ଗୋଟେ ସଲଭେଣ୍ଟ ନେମି, ଯାହାକୁ କହୁଛନ୍ ଡ୍ରାଏ ଇଥର, ତାକେ କାଣା ପାଇମି ମୁଇଁ? ଏଲକୋହଲ। ଏଇଟା ହେଲା ତାର ପ୍ରିପାରେସନର ସିନାରିଓ କି ଗ୍ରିଗନାର୍ଡ ରିଏଜେଣ୍ଟ କେନ୍ତା ପ୍ରିପେୟାର କରେ, ହେଲା କି ନାଇଁ? ଜାଣିଲ? ତାପରେ ଲେଖିଦିଅ, ତୁମର ନୋଟ୍ସ ଲାଗି ଲେଖିଦିଅ କି Grignard reagent react with aldehyde or ketone, Grignard reagent react with aldehyde or ketone to form in presence of dry ether, in presence of dry ether to form an adduct, ADDUCT, adduct. Adduct ବୋଲେ ହଉଛେ additional product, additional product ହେଲା। To give an adduct, ଯାହାକେ ଆମେ କହୁଛୁ additional product, which on hydrolysis give corresponding alcohol, corresponding alcohol, ହେଲା କି ନାଇଁ? ତ ଏଇଟା ଖାଲି ଜେନେରାଲ ନୋଟ୍ସ ଲାଗି ଟିକେ ଲେଖବାର ଜାନବାର ଲାଗି କି Grignard reagents react with aldehyde or ketone in presence of dry ether to form an adduct, ଯାହାକେ କହୁଛୁ additional product, which on hydrolysis give corresponding alcohol, ହେଲା କି ନାଇଁ? ତ ବୁଝବାର୍ ଲାଗି ତୁମେ ଟେନସନ୍ ନାଇଁ ନିଅ, ହେଲା କି ନାଇଁ? ଯାହା ଲେଖିଦେବା ଲେଖି ଚାଲ, ମୁଁ ତୁମକୁ ବୁଝାବାର ଟାଇମ୍ ହେଲେ ବୁଝାବି, ହେଲା। ତ କାଣା ହେବା? ମୁଇଁ ସପୋଜ ନେଲି R C double bond O H। ଟିକେ ଆଗରୁ କାଣା କହିଥିଲି ତାର ନାଁ? ଏଲଡିହାଇଡ୍, ହେଲା କି ନାଇଁ? ALDEHYDE, aldehyde। ଇଟା କାଣା କରୁଥିଲି ମୁଇଁ? କାହାର ସାଙ୍ଗେ ରିଆକ୍ସନ୍ କରୁଥିଲି? RMgX। ଇ ଆରଟା ସମାନ ହେଇପାରେ କିଛି ନାହିଁ, ମୁଇଁ ଆର୍ ଡ୍ୟାସ୍ ନଉଛେ ଡିଷ୍ଟିଂଗୁଇଶ କରବାର୍ ଲାଗି। ଏଇଟା କାଣା? ଗ୍ରିଗନାର୍ଡ ରିଏଜେଣ୍ଟ, ହେଲା କି ନାଇଁ? In presence of dry ether to form alcohol। ତ ଇନ ଯେନ୍ ଆଲକୋହଲଟା ପ୍ରିପେୟାର ହେବା, R CH OH R dash, ଏଇଟା ତମର ଆଲକୋହଲ। ଏଇଟା କାଣା ତମର ଆଲକୋହଲ। ମୁଇଁ କିଟୋନ୍ ବି ନେମି, ହେଲା। ଯେହେତୁ ଏଇଟା କେନ୍ତା ଆଲକୋହଲ ଏଇଟା ଦେଖ, OH ଟା କେତେଟା କାର୍ବନ ଲାଗିছে? ଯେନ୍ କାର୍ବନଟା ଦୁଇଟା କାର୍ବନ ଲାଗିছে, ତ ଏଇ କାର୍ବନ କାଣା କହେମି ମୁଇଁ? ସେକେଣ୍ଡାରୀ ଆଲକୋହଲ, ହେଲା। ମୁଇଁ କିଟୋନ୍ ବି ନେଇପାରମି ଏନ୍ତା R C double bond O R dash। ମୁଇଁ କହିଥିଲି ଟିକେ ଆଗରୁ ଏଇଟା କାଣା? କିଟୋନ୍।
ଆଲଡିହାଇଡ୍ କିଟୋନ୍ ଆମେ ଡିଟେଲ୍ସ ପଢ଼ମା ଆଗକେ, ଚିନ୍ତା ନାଇଁ କର। ତ ଇନ ବି କାଣା ନେମି? RMgX, ଏଟାର ନା କାଣା? Grignard reagent in presence of dry ether। କାଣା ହେବା ଇନ? RCHOH, ଇନ ହେବା ତୁମର R dash ଅଛେ, ଆଉ ଗୁଟେ R dash ଇନକେ ଆଇବା। ଏଟା କାଣା ତିନିଟା କାର୍ବନ ଲାଗିଛେ, ଏଟା କାଣା ଟର୍ସିଆରୀ ଆଲକୋହଲ। ଏଟା କାଣା ଟର୍ସିଆରୀ ଆଲକୋହଲ ହେଲା। ତ ଏମିତି କରି ତମେ ପ୍ରାଇମେରୀ ଆଲକୋହଲ ବି ପାଇପାରବ, ହେଲା କି ନାଇଁ? ଯଦି ମୁଇଁ କହିଲି ଆଲଡିହାଇଡ୍ ଆଉ ଗୋଟେ ଥିସି, ଯଦି ମୁଇଁ ଦୁଇ ନ H ଦେଲେ କାଣା ଫର୍ମାଲଡିହାଇଡ୍। ତ ସେଇ ତମ R C double bond OH, ଏଟା ହେଲା ତୁମର ଫର୍ମାଲଡିହାଇଡ୍। ତ ଇନ ବି ତମେ RMgX ନେବ, କାଣା ପ୍ରିପେୟାର ହେବା ଇନ? HCOH H R dash। ଏଟାକେ ଯଦି ଭଲସେ ଲେଖିମି, କାଣା ଲେଖିମି? R dash CH2OH। ଏଟା ଦେଖ, ଏଇ କାର୍ବନ କେତେଟା କାର୍ବନ? ଗୋଟେ କାର୍ବନ ଲାଗିଛେ। ତ ଏଟା ତୁମର ପ୍ରାଇମେରୀ ଆଲକୋହଲ ହେଲା। ଏଟା କାଣା ପ୍ରାଇମେରୀ ଆଲକୋହଲ ହେଲା କି ନାଇଁ? ରେକର୍ଡ ହଉଛେ? ହେଲା, ଏଟା କାଣା ପ୍ରାଇମେରୀ ଆଲକୋହଲ ବୁଝିଲା ଏତ୍କି। ତାପରେ ଆମେ ବୁଝମା, ଲେଖି ସାରିଲା ଏତ୍କି। ତାପରେ ବି ଆମେ ତାର ଏକ୍ଜାମ୍ପଲ୍ କର୍ମା, ଭଲସେ ଟିକେ ତାକେ ମେକାନିଜମ୍ ଟାଇପ୍ର କରି କରି ଆଉ ଟିକେ ବୁଝିପାରବ ତୁମେ। ଦେଖ, ମୁଇଁ କାଣା କହିଲି ସିମ୍ପଲି, ଏଇଟା ତୁମର ଏଲଡିହାଇଡ୍ ହେଲା କି ନାଇଁ? ତ ଆମେ ଆଲକୋହଲ ବେଲେ କାଣା ଜାଣିଛୁ? OH ହେବା। ତ ତୁମେ ଜାଣିଛ ଇନ ଅକ୍ସିଜେନ୍ ଅଛି ବେଲେ ଅକ୍ସିଜେନଟା ଇନ H ଲାଗ୍ବା ଆଉ କାଣା ହେବା? ଆଲକୋହଲ ହେବା। ତ ଇନ ଆଲକୋହଲ ହେବାର୍ ଲାଗି ମୋତେ କାଣା କରବାର୍ ଲାଗି ପଡ଼ବା? ନିଜେ ଭାବ, ଇ ଯେନ୍ ଡବଲ ବଣ୍ଡଟା ମୋତେ ଭାଙ୍ଗିକିରି ସିଙ୍ଗଲ ବଣ୍ଡ କର୍ମି, ହେଇଗଲା। ଆଉ ଇନ ମୁଇଁ H ଲଗେଇଦେମି, ଆଉ ଇନ ଭେଲେନ୍ସି ମେକଅପ୍ କରବାର୍ ଲାଗି ମୁଇଁ କିଛି ଗୋଟେ ଗ୍ରୁପ୍ ଦେଇଦେମି, ତ ଆଲକୋହଲ ହେଇଗଲା। ବୁଝିପାରିଲ ମୁଇଁ କାଣା କଲି? ତୁମର ପାଖେ କାର୍ବୋନିଲ୍ ଗ୍ରୁପ୍ ଥିଲା ଏନ୍ତିକରି, ହେଲା କି ନାଇଁ? ଆଲକୋହଲ ପ୍ରିପାରେସନ୍ କରବାର୍ ଲାଗି କାଣା ଦରକାର ମତେ? ଇ ଯେନ୍ ଅକ୍ସିଜେନ୍ କାଣା କାହାକେ କନଭର୍ଟ କରମି? OH କେ। ତ OH କେ ଯେତେବେଳେ କନଭର୍ଟ ହେବା, ଜାଣିଛ ତୁମ ଅକ୍ସିଜେନ୍ ଦୁଇଟା ବଣ୍ଡ ଫର୍ମେସନ୍ କରସି ଆଉ କାର୍ବନ ଚାରିଟା ବଣ୍ଡ ଫର୍ମେସନ୍ କରସି। ତ ଇନ ଯଦି ମୁଇଁ OH ଦେଇଦେମି ଡାଇରେକ୍ଟ ବୋଲେ ଇନ ଅକ୍ସିଜେନ୍ କେତେଟା ବଣ୍ଡ ଫର୍ମେସନ୍? 1, 2, 3, 4, ତିନିଟା ବଣ୍ଡ ଫର୍ମେସନ୍ କଲା। ତ ସେଥିଲାଗି କାଁ କରମି? ମୋତେ ଗୋଟେ ବଣ୍ଡକେ ଭାଙ୍ଗବାର୍ ଲାଗି ପଡ଼ବା। କେନ୍ତେ ଭାଙ୍ଗବା? ଯଦି କିଛି ଗୋଟେ ଆଟାକ୍ କରବା ବୋଲେ ତାପରେ ହିଁ ଭାଙ୍ଗବା, ତାପରେ H ଲାଗବା। ବୁଝିପାରୁଛ ଜେନେରାଲି ସିନାରିଓଟା? ତ ଏବେ ଦେଖମା କେନ୍ତି ରିଆକ୍ସନ୍ ହଉଛି। ଦେଖ, ହଁ, ଟିକେ ଆଉ ମାନେ ଗ୍ରିଗନାର୍ଡ ରିଏଜେଣ୍ଟ ଉପରେ ଟିକେ ଆଇଡ଼ିଆ ଦେଇ ଦେଉଛେଁ। ଦେଖ, RMgX, ଏଇଟା ତୁମର ଗ୍ରିଗନାର୍ଡ ରିଏଜେଣ୍ଟ, ଠିକ୍ ଅଛି? ତ ଏଇ ଗ୍ରିଗନାର୍ଡ ରିଏଜେଣ୍ଟ ଗୋଟେ ଖାସିୟତ ଅଛି। କାଣା ଖାସିୟତ ଅଛି ଦେଖ। ତ ତୁମେ ବି ଯେତେ ବି ଅର୍ଗାନିକ୍ ମଲିକ୍ୟୁଲ୍ ଦେଖିଥିବ, ଯେତେ ବି କାର୍ବନ କଣ୍ଟେନିଂ କମ୍ପାଉଣ୍ଡ, ତୁମେ କାର୍ବନରେ ନାଇଟ୍ରୋଜେନ୍ ଲାଗିଥିବା କି କାର୍ବନରେ ଫ୍ଲୋରିନ୍ ଲାଗିଥିବା କି କାର୍ବନରେ ଫ୍ଲୋରିନ୍ ଲାଗିଥିବା କି କାର୍ବନରେ H ବି ଲାଗିଥିବା, H ର ଛାଡ଼, କି କାର୍ବନରେ ଯଦି କିଛି ବି ଗ୍ରୁପ୍ ଲାଗିଥିବା, ତ ଜେନେରାଲି ଆମେ କାଣା ଦେଖସୁଁ ଯେ ତାଙ୍କର ଇଲେକ୍ଟ୍ରୋନେଗେଟିଭିଟି ବେଶୀ ହେ। ଅବଶ୍ୟ କାର୍ବନ ଆଉ ହାଇଡ୍ରୋଜେନ୍ ଦୁଇଟା ଏନ୍ତା ଏଲିମେଣ୍ଟ ଯାହାର ଇଲେକ୍ଟ୍ରୋନେଗେଟିଭିଟି ସବୁଥିରୁ କମ୍, ଯଦି ନନ୍ ମେଟାଲ କଥା ଚିନ୍ତା କର୍ମା, ହେଲା କି ନାଇଁ? ତ ଇନ ଯଦି ଇଲେକ୍ଟ୍ରୋନେଗେଟିଭିଟି ଇତାକର ବେଶୀ, ଇମାନେ ଇଲେକ୍ଟ୍ରନ୍ ଟାଣବେ ତାକର ଆଡ଼େ, ତାକର ପାର୍ସିଆଲି ନେଗେଟିଭ୍ ଆଉ ପାର୍ସିଆଲି ପଜିଟିଭ୍ ଥିସି କାର୍ବନରେ। ତ କାର୍ବନରେ ପଜିଟିଭ୍ ଚାର୍ଜ ଆବ ସବୁବେଲେ, ବାକି ଯେନ୍ ଗ୍ରୁପ୍ ମାନଙ୍କୁ ପାର୍ସିଆଲି ନେଗେଟିଭ୍ ଚାର୍ଜ ପାଇବ ଜେନେରାଲି। କିନ୍ତୁ ଯେତେବେଲେ କାର୍ବନର ସାଙ୍ଗେ ଗୋଟେ ମେଟାଲ ଲାଗିଥିବା, ଇ ମେଟାଲଟା ଇଲେକ୍ଟ୍ରୋ ପଜିଟିଭ୍ ଆଏ। ଆଉ ମେଟାଲ ଆଉ ଯଦି କାର୍ବନ କଥା ଚିନ୍ତା କରବ ବୋଲେ carbon is more electronegative than metal। ତ ସେଥିଲାଗି ଇଲେକ୍ଟ୍ରନ୍ କାର୍ବନ ଟାଣବା ଆଉ ମେଟାଲ କାର୍ବନଟା ନେଗେଟିଭ୍ ହେବା ଆଉ ତୁମର ମେଟାଲଟା କାଣା ହେବା? ପଜିଟିଭ୍ ହେବା। ଏ ଜିନିଷ ମନେ ରଖ। ତ ଯଦି କାର୍ବନଟା କେନ୍ସି ନନ୍ ମେଟାଲ ସାଙ୍ଗେ ଯଦି ବଣ୍ଡ ଫର୍ମେସନ୍ କରିଥିବା, ଜିନିଷ ଯେ କାର୍ବନଟା ସବୁବେଳେ ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ଦେନ୍ ଯେନ୍ କେନ୍ସି ଗ୍ରୁପ୍ ଲାଗିଛେ, ସେଥିଲାଗି ତା କାର୍ବନଟା ହେବା କାଣା ତୁମର ପଜିଟିଭ୍ ଆଉ ସେ ଗ୍ରୁପ୍ ମାନେ ହେବା ନେଗେଟିଭ୍। କିନ୍ତୁ ଯେତେବେଳେ ମେଟାଲ ସାଙ୍ଗେ ବଣ୍ଡ ଫର୍ମେସନ୍ ହେଇଥିବା, ତ ସେ ମେଟାଲଟା ହେଲା ଇଲେକ୍ଟ୍ରୋ ପଜିଟିଭ୍ ଆଉ ମେଟାଲ ଗୋଟେ କ୍ୟାରେକ୍ଟର ସେ ଇଲେକ୍ଟ୍ରୋ ପଜିଟିଭ୍ ହେଲେ ଚେଷ୍ଟା କରସନ୍, ହେଲା କି ନାଇଁ? ତ ସେଥିର୍ଲାଗି କାର୍ବନ ଯଦି ଆଟାଚ୍ ଥିବା ଗୋଟେ ମେଟାଲ ସାଙ୍ଗେ, ତ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ବେଶୀ ଏଜ୍ କମ୍ପେୟାର ଟୁ ମେଟାଲ। ତ ଇଲେକ୍ଟ୍ରନ୍କେ ତାଳେ ଟାଣବା, ତ ସେ ନେଗେଟିଭ୍ ହେସି, ଏଟା ପଜିଟିଭ୍। ତ ମ୍ୟାଗ୍ନେସିୟମ୍ ଗୋଟେ ମେଟାଲ ଜିନିଷ। ତ ସେଥିର୍ଲାଗି ସବୁବେଳେ ମନେ ରଖିବ, ଇ ଯେନ୍ ଗ୍ରିଗନାର୍ଡ ରିଏଜେଣ୍ଟର ଖାସିୟତ ହେଲା ଏଟା କି ଗ୍ରିଗନାର୍ଡ ରିଏଜେଣ୍ଟରେ କାର୍ବନ ହେଲା ଯେନ୍ କାର୍ବନଟା ଲାଗିଥିବା, ହେଲା କି ନାଇଁ? ସପୋଜ ମୁଇଁ CH3 ଲଗେଇଦେଲି, CH3MgX। ତ ଏଇ କାର୍ବନଟା ଯେନ୍ ଏଇ ମେଟାଲ ସାଙ୍ଗେ ଲାଗିଛି, ଏଇଟା ହେଲା ନେଗେଟିଭ୍ ଆଉ ମ୍ୟାଗ୍ନେସିୟମଟା ହେଲା ତୁମର ପଜିଟିଭ୍ ହେସି, ହେଲା। ଆଉ ଇ ଯେନ୍ ବଣ୍ଡଟା, ବଣ୍ଡ is weak, ଇ ଯେନ୍ ବଣ୍ଡଟା ବହୁତ ୱିକ୍ ହେ। ତ ଏଇଟା ଯେନ୍ ନ୍ୟୁକ୍ଲିଓଫାଇଲ୍ ହେ, ଏବେ ମୁଇଁ କାଣା ନଉଥିଲେ? କାର୍ବୋନିଲ୍ ଗ୍ରୁପ୍ ନେଇଛେ ମୁଇଁ, ହେଲା କି ନାଇଁ? ତ ଏଇ ଯେନ୍ କାର୍ବୋନିଲ୍ ଗ୍ରୁପ୍ କାଣା ହେବା? ଇ ବଣ୍ଡଟା ଭାଙ୍ଗିଯିବା, ଇ ନେଗେଟିଭ୍ ଚାର୍ଜଟା ଆଟାକ୍ କରବା କାର୍ବନକେ।
ତ ଯେନ୍ କାର୍ବନରେ କେତେଟା ବଣ୍ଡ ଫର୍ମେସନ୍ ହେବା? ପାଞ୍ଚଟା। କାହେଲେ ଯେ ଅଲରେଡ଼ି ଚାରିଟା କରିସାରିଛେ, ଅକ୍ସିଜେନ୍ ସାଙ୍ଗେ ଦୁଇଟା ଆଉ ହାଇଡ୍ରୋଜେନ୍ ସାଙ୍ଗେ ଆଉ R ସାଙ୍ଗେ ଗୋଟେ, ତ ଚାରିଟା। ଯଦି ଇ ଯେନ୍ ଆଟାକ୍ କଲା ପରେ ପାଞ୍ଚଟା ହେଇଯିବା, ତ ଚାରିଟା ବଣ୍ଡ ଫର୍ମେସନ୍ କରସି। ତ କାଣା ହେବା? ଇ ଯେ ବଣ୍ଡଟା ଏନକେ ସିଫ୍ଟ ହେଇଯିବା ଅକ୍ସିଜେନ୍। ଅକ୍ସିଜେନ୍ କାହିଁ ସିଫ୍ଟ ହେଇଗଲା? ନାଇଁ, କାର୍ବନ ଆଉ ଅକ୍ସିଜେନ୍ର ଇଲେକ୍ଟ୍ରୋନେଗେଟିଭିଟି କାହାର ବେଶୀ? ଅକ୍ସିଜେନ୍ର। ତ ଇଲେକ୍ଟ୍ରନ୍କେ ସେ ନେଇଯିବା। ତ ଏଇ ବଣ୍ଡ ପେୟାରକେ ପୁରା ନେଇଗଲା, କାଣା ହେଇଯିବା? RCO- ହେଇଯିବା। ହେଲା କି ନାଇଁ? ତ ଯେନ୍ O- ହେବା, O- ହଉନୁ ଇ ଯେନ୍ Mg କାଣା positive, MgX as a whole positive, ତ ଇ MgX ପ୍ଲସ୍ଟା କେନକେ ପଠାଇବା? ଅକ୍ସିଜେନ୍କେ ଆଟାକ୍ କରିଦେବା। ତ କାଣା ହେଇଯିବା? OMgX ହେଇଯିବା। ତ କାର୍ବନରେ ଲାଗିছে ଆଉ ଗୋଟେ H, ଆଉ ଗୋଟେ ତୁମର କିଏ ଆଟାକ୍ କଲା? CH3। ତ CH3 attack କଲା। ତ ଇଟାକେ ଯେତେବେଳେ ମୁଇଁ ହାଇଡ୍ରୋଲିସିସ୍ କରମି H ପ୍ଲସ୍ରେ H2, ହାଇଡ୍ରୋଲିସିସ୍ରେ ସିମ୍ପଲି ଏତିକି ବୁଝ କି H OH ବଣ୍ଡ ଭାଙ୍ଗବା, ଗୋଟେ ନ H ଲାଗବା, ଗୋଟେ ନ OH ଲାଗବା। ତ ଇ ଯେନ୍ OMgX ରେ ଇ ବଣ୍ଡଟା ଭାଙ୍ଗି ଇନ୍ତା କରିଦେବ। ତ ଇନ ଯଦି ମୁଇଁ H ଦେମି, ଇନ ମୁଇଁ OH ଦେମି, ହେଲା କି ନାଇଁ? H ଆଉ OH, ତ କାଣା ହେଲା? ଇ ପାର୍ଟଟା କାଣା ହେବା? OH ହେଇଯିବା ଏଇଟା, OH, ଆଉ ଇ ପାର୍ଟଟା ବାହାରିକି ପଲାବା। ତ କାଣା ହେଇଯିବା? RCOH ହେଇଗଲା, ଇନ H ଲାଗିଛେ, ଆଉ ତୁମର CH3ଟା ଆଟାକ୍ କଲା। ତ ଏଟା ଆଲକୋହଲ ପାଇଲା। ଆଉ ଯେନ୍ ବାଇ ପ୍ରଡକ୍ଟଟା, ଯେନ୍ ବାହାରିଆ ପ୍ରଡକ୍ଟଟା ପାଇବ, କାଣା ପାଇବ? MgOHX। ତାଇ କେନ୍ତା ଲେଖି ଆସି? Mg ବ୍ରାକେଟ୍ରେ OH ଆଉ X। ଏଟା ତୁମର ବାଇ ପ୍ରଡକ୍ଟ। ବହୁତ ଇଜି, ବୁଝିଲା କି ନାଇଁ? ତ ଏଟାକେ ତୁମେ ଏଇଟା ବୁଝିଲ ଟିକେ ମେକାନିଜମଟା କେନ୍ତା ହେସି। ଏବେ ଆମେ ପୁରା ତାର ଡେସ୍କ୍ରିପ୍ଟିଭ ସବୁ ଗୋଟେ ଗୋଟେ ଟ୍ରାଏ କର୍ମା। ଦେଖ, ଲେଖ, ପହଲା ଏକ୍ଜାମ୍ପଲ୍ ଦେଇକରି H C double bond O H, ଇତାର ନା କାଣା? ଫର୍ମାଲଡିହାଇଡ୍। ଏଇଟା ତୁମର ପଢ଼ବା ଏକ୍ଜାମ୍ରେ, ହେଲା କି ନା? ବୋର୍ଡ଼ରେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମାଲଡିହାଇଡ୍। ତ ମୁଇଁ କାଣା ଦେଲି? CH3MgBr, ହେଲା କି ନାଇଁ? ତ ମୁଇଁ ଯେନ୍ ଲେଖୁଥିଲି କାଣା? MgX RMgX। ତ ୟାରଟା କାଣା? ମିଥା ଆଲକାଇଲ୍ ଗ୍ରୁପ୍, Hଟା କାଣା? ହାଲୋଜେନ୍, ହେଲା କି? ଯେନ୍ମାନେ ଏଇଟା ନା ଦେଖି, ମୁଇଁ ତାକୁ ସଜେଷ୍ଟ କରମି କି ହେଲୋ ଆଲକେନ୍ ହେଲୋ ଏରେନ୍ର ସିରିଜଟା ଦେଖ। ତ ଆମେ ଇଟା CH3MgBr, ଏଇଟା ଗୋଟେ ଗ୍ରିଗନାର୍ଡ ରିଏଜେଣ୍ଟ ହେଲା। ତ ଏବେ କାଣା ହେବା? ଇ ଯେନ୍ ମାଇନସଟା CH3 minus ସେ ଟିକେ ଆଗରୁ କହିଛେନ୍, ଇ ମାଇନସଟା ଆଟାକ୍ କରବା, CH3 attack କରବା, ଇ ବଣ୍ଡ ଯିବା, ହେଲା କି ନାଇଁ? ଗଲା ପରେ କାଣା ହେବା? କାଣା ହେବା? O minus ତ ଯେନ୍ତା ଅଛି ଲେଖିଦେବ, CO- ହେବାର କଥା, କିନ୍ତୁ O- ହେଲା ପରେ କିଏ ଆଟାକ୍ ହେବା ବୋଲିଥିଲି ତମକୁ? Mg। ତ MgBr ଇନ ଲାଗିଯିବା, କାର୍ବନରେ ଲାଗିଯିବା ଗୋଟେ H, ଆଉ CH3ଟା ଲାଗିଗଲା CH3। ତ ଯେତେବେଳେ ହାଇଡ୍ରୋଲିସିସ୍ କରବ H2 H plus ବୋଲେ ହାଇଡ୍ରୋଲିସିସ୍ ମୁଇଁ କାଣା କହିଥିଲି ତମକୁ? ଇ ବଣ୍ଡଟା ଭାଙ୍ଗବ, ଇନ H, ଇନ OH, ତ କାଣା ହେଇଯିବା? ଦେଖ, ମୁଇଁ ଡାଇରେକ୍ଟ ଲେଖୁଛେ, CH3 ତଲାଡ଼ୁ CH3, ତାପରେ CH2, ଆଉ ଇ CH2 କେ ଲାଗିছে? OH, ହେଲା କି ନାଇଁ? ଆଉ ତୁମର ବାଇ ପ୍ରଡକ୍ଟ କାଣା ହେଇଯିବା? Mg OH ଆଉ Br, ଏମିତି ବାହାରିଯିବା। ତ ଏଇଟା ତୁମେ କାଣା ହେଇଥିଲ? ଫର୍ମାଲଡିହାଇଡ୍ରୁ ଏଇଟା ତୁମେ ପାଇଲ କାଣା? ଇଥାନଲ୍, ହେଲା। ଇଥାନଲ୍ କାଣା ଗୋଟେ, ହେଲା କି ନାଇଁ? କାଣା ହବ? ଇଥାନଲ୍ କି ନାଇଁ? ଇଥେନ୍ ୱାନ୍ ଅଲ୍, ଏଇଟା ଗୋଟେ ପ୍ରାଇମେରୀ ଆଲକୋହଲ। ତ ତମକୁ ସପୋଜ କ୍ୱେଶ୍ଚନ୍ ପଡ଼ଲା, how can you prepare ethanol from formaldehyde? ତ କାଣା ଲେଖବ କି when formaldehyde react with Grignard reagent in presence of dry ether, ଇନ ତାର ସଲଭେଣ୍ଟଟା ମେନସନ୍ କରିଦେବ, ହେଲା କି ନାଇଁ? ତ କାଣା ଲେଖବ? When formaldehyde react with Grignard reagent, ହେଲା, କିମ୍ବା ଲେଖିବ ଗ୍ରିଗନାର୍ଡ ରିଏଜେଣ୍ଟ ବୋଲେ ଲେଖିଦେବ CH3MgBr, ଇତାର ନାଁ ବି ଦିଆ ହେସି ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ତ ଲେଖିପାରବ ଇନ ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ଗ୍ରିଗନାର୍ଡ ରିଏଜେଣ୍ଟ ନେମିଂ ବି କରାହେସି। ମୁଇଁ ଗ୍ରିଗନାର୍ଡ ରିଏଜେଣ୍ଟ ଉପରେ ସେପାରେଟ୍ ଗୋଟେ ଭିଡ଼ିଓ ଯଦି ହେବା ଟାଇମ୍ ବେଲେ ମୁଇଁ ବନେଇଦେମି, ହେଲା। ଖାଲି ଏତିକି ମିଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ତ CH3MgBr, ଇନ CH3 ତୁମେ ଅଲଗା କେନ୍ସି ଗ୍ରୁପ୍ ବି ପୁଟ୍ କରିପାର। ତୁମେ C2H ଦେଲେ ଇଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ହେବା, କେନ୍ସି ବି ଗ୍ରୁପ୍ ତୁମେ ପୁଟ୍ କରିପାର। ତ କାଣା ଲେଖବ? When formaldehyde react with methyl magnesium bromide କିମ୍ବା ଖାଲି ଗ୍ରିଗନାର୍ଡ ରିଏଜେଣ୍ଟ ବ୍ରାକେଟ୍ ଲେଖିବ CH3MgBr in presence of dry ether to form an adduct, ହେଲା। ଇ ଯେନ୍ ଏଡକ୍ଟ, ଇଟା କହୁଛେ ମୁଇଁ ଏଡକ୍ଟ, କାହେଲେ ଏଇଟା ମୋର ଫାଇନାଲ ପ୍ରଡକ୍ଟ ନୁହେଁ। ହେଲେ ତୁମେ ଇନିସିଆଲି ଲେଖିଥିଲ କାଣା ଯେ ଟୁ ଫର୍ମ ଏ ଏଡକ୍ଟ, ହେଲା। ଏଇଟା ସେ ଏଡିସନାଲ ପ୍ରଡକ୍ଟ ଯେ କି ହାଇଡ୍ରୋଲିସିସ୍, ଇ ପାର୍ଟି କୁହାହେସି ହାଇଡ୍ରୋଲିସିସ୍। ତ ଇ ଯେ ଇ ହାଇଡ୍ରୋଲିସିସ୍ ହେଲା ପରେ ତୁମେ କାଣା ପାଉଛ? ଇଥାନଲ କିମ୍ବା ଆଲକୋହଲ ପାଉଛ, ହେଲା କି ନାଇଁ? ତ ଏଇଟା ତୁମେ ଲେଖିଥିଲ, କାଣା ଲେଖିଥିଲ କି when aldehyde or ketone react with Grignard reagent in presence of dry ether to form an adduct, ହେଲା, which on hydrolysis form ethanol. ତ ତୁମେ ଏକ୍ଜାମ୍ପଲ୍ ନେଇପାରବ। ଏବେ ମୁଇଁ ନେମି ଏସିଟାଲଡିହାଇଡ୍ର।
ବହୁତ ଇଜି। ଏବେ କର ତୁମେ, ସେଇ CH3MgBr ନିଅ, in presence of dry ether କାଣା ହେବା? ଇଟ୍ ଆଟାକ୍ କରବା ଇନକେ, ଏଟା ମୁଭ୍ କରବା ଇଆଡ଼େ, ହେଲା କି ନାଇଁ? ତ କାଣା ପାଇବ? CH3CO minus ହେବା, ମାଇନସ୍ ହେଲା ପରେ MgBr ଟା ଯାଇକରି ଇନ ଆଟାକ୍ କରିଦେବା, ହେଲା କି ନାଇଁ? ତ କାର୍ବନ ଲାଗୁଛେ ଗୋଟେ H, ଆଉ ଗୋଟେ କାର୍ବନ ଲାଗିଛି ତୁମର ଲାଗଲା CH3। ଏଟାକେ ତୁମେ ହାଇଡ୍ରୋଲିସିସ୍ କର, ସେଇ ଯେନ୍ତା କରୁଥିଲ। ତ କାଣା ହେଇଯିବା? ଇନ ତୁମର H, ଇନ OH, ତ CH3COH H, ଇନ ଲାଗଲା ତୁମର CH3, ହେଲା କି ନାଇଁ? ତ ଏଟା ଯଦି ଭଲସେ ଦେଖୁଛ ବୋଲେ ଏଟା କାଣା? ଏଟା ଯଦି ଭଲସେ ଟିକେ ଲେଖବ, କେନ୍ତା ଲେଖବ? CH3 CH OH CH3, ସେଇ ସମାନ ହେଇ ଗୁଟେ କି ନାଇଁ? ତ ପାଇଲ କି ନାଇଁ? ଏଟା କାଣା? ଇନ ତମେ ନେଇଥିଲ ଏସିଟାଲଡିହାଇଡ୍, ଇନ ଲେଖିଦେବ ଏସିଟାଲଡିହାଇଡ୍। ଏଟା କାଣା ପାଇଲ କହ ତ? ଆଇସୋପ୍ରୋପାଇଲ୍ ଆଲକୋହଲ, ମିଥ୍ ଇଥ୍ ପ୍ରୋପ୍, ଏଟାର ନାଁ ତମେ ମନେ ରଖ, ଆଇସୋପ୍ରୋପାଇଲ୍ ଆଲକୋହଲ। ଆମେ ଏଟା ନୋମେନକ୍ଲେଚର ପଢ଼ଲା ଦେଖିଥିଲା, ଏଟାର ନାଁ ଆଇସୋପ୍ରୋପାଇଲ୍ ଆଲକୋହଲ। ତ ତମକୁ ଏନ୍ତା ପଡ଼ବା, how can you prepare acetaldehyde, how can you prepare isopropyl alcohol from acetaldehyde? ତ ଲେଖବ ହେନ, so when acetaldehyde react with methyl magnesium bromide in presence of dry ether to form an adduct which on hydrolysis give isopropyl alcohol, ହେଲା କି ନାଇଁ? ତ ଆମେ ଏବେ ଦେଖମା କିଟୋନ୍ର ଗୋଟେ ଏକ୍ଜାମ୍ପଲ୍, ହେଲା କି ନାଇଁ? ଏବେ ଦେଖ କିଟୋନ୍ ବେଲେ ତମକୁ କାଣା କହିଥିଲି? CH3 CO CH3, ଏଇଟା ହେଲା କିଟୋନ୍। ମୁଇଁ R R ଦେଇଥିଲି, ତ ଇଆଡ଼େ ବି କାର୍ବନ ଚେନ୍ ରହେବା, ଇଆଡ଼େ ବି କାର୍ବନ ଚେନ୍ ରହେବା। ଇତାର ନାଁ ହେସି ଏସିଟୋନ୍, ମନେ ରଖବ ଏସିଟୋନ୍। ଆମେ ଏଲଡିହାଇଡ୍ କିଟୋନ୍ ପଢ଼ଲା ବେଳେ ଡିଟେଲ୍ସ ପଢ଼ମା, ଖାଲି ନାଁ ଜାଣିଥ ଏସିଟୋନ୍। ଇଟାକେ ସେଇ ସାଙ୍ଗେ CH3MgBr ସାଙ୍ଗେ ଆଡ୍ କରାମି in presence of dry ether, ତ କାଣା ହେଇଯିବା? ହେଲା କି ନାଇଁ? CH3CO, ଏବେ MgBr ଏମିତି ଲାଗି ଯାଏସି, MgBr, ଇନ ଗୋଟେ CH3 ଲାଗିছে, ଆଉ ଗୋଟେ CH3 attack କଲା। ତ ଏଟାକେ ଫେର୍ ହାଇଡ୍ରୋଲିସିସ୍ କର, କେନ୍ତା କରବ? ଇନ H, ଇନ OH, ତ କାଣା ହେଇଯିବା? CH3 COH CH3 ଆଉ CH3, ହେଲା କି ନାଇଁ? ଇତାର ନା କାଣା ହେଇଯିବା? ମନେ ପକ, ତୁମର କାଣା ନୋମେନକ୍ଲେଚର ପଢ଼ଲା ବେଲେ କାଣା ଥିଲା? ଯଦି ତୁମେ ନାଁ ଦେବ 1 2 3, ତ 2 methyl meth eth prop 2 enol, propane 2 ol, 2 methyl propane 2 ol, ହେଲା କି ନାଇଁ? ତ ଇନ ତାକେ ଇନ ଲେଖିପାରବ ତୁମେ, ବୁଝିଲା କି ନାଇଁ? ତ ତମକୁ ପଚରାବା, ତୁମେ ଇନ ଏସିଟୋନ୍, ସୋ ଇନ ବି ପଚାରି ପାରବ, what happen when acetone react with methyl magnesium bromide in presence of dry ether? ତୁମେ ରିଆକ୍ସନ୍ କରିପାର। ତ କ୍ୱେଶ୍ଚନ୍ ଦୁଇଟା ଅନୁସାରେ ପଚରାସି। ଗୋଟେ ହେଲା ଆଇଦର ପ୍ରଡକ୍ଟ ଦେଖବା କି how can you prepare this from this ପଚରାବା, କିମ୍ବା କି what happened when this react with this. ତ ଯଦି ରିଆକ୍ସନ୍ କେ ଯଦି ମନେ ରଖିଥିବ ବୋଲେ ତୁମେ ଆରାମରେ ତୁମେ ରିଆକ୍ସନ୍ କରିପାରବ, ହେଲା କି ନାଇଁ? ଏଟା ତୁମର ଗ୍ରିଗନାର୍ଡ ରିଏଜେଣ୍ଟର ଆମେ କେମିତି ପ୍ରିପାରେସନ୍ କଲା, ଏଟା ଲେଖିଲ ସବୁ, ହେଲା କି ନାଇଁ? ଆଚ୍ଛା, ଏବେ ଦେଖମା ନେକ୍ସଟ ଲେଖ, କାର୍ବୋନିଲ୍ କମ୍ପାଉଣ୍ଡରେ ନେକ୍ସଟ ହେଲା ସେ ଗୋଟେ ଲେଖିଦେଲ ଏଡିସନ୍ ଅଫ୍ ମାନେ ରିଆକ୍ସନ୍ ୱିଥ୍ ଗ୍ରିଗନାର୍ଡ ରିଏଜେଣ୍ଟ, ତାପରେ ଲେଖ reduction of carbonyl compound, reduction of carbonyl compounds. ଆମେ ରିଡକ୍ସନ୍ କର୍ମା। ରିଡକ୍ସନ୍ ବୋଲେ କାଣା ବୁଝମା? ଜେନେରାଲି ଆମେ ରିଡକ୍ସନ୍ ଅକ୍ସିଡେସନ୍ ଯଦି ପଢ଼ିଛ ବୋଲେ ଜେନେରାଲି କାଣା ହେସି? ହାଇଡ୍ରୋଜେନ୍ର ଏଡିସନ୍ କୁହାହେସି ରିଡକ୍ସନ୍, ହେଲା, କିମ୍ବା ଅକ୍ସିଜେନ୍ ରିମୁଭାଲ୍କେ କୁହାହେସି ରିଡକ୍ସନ୍, ହେଲା, କିମ୍ବା ଇଲେକ୍ଟ୍ରନ୍ର ଡୋନେସନ୍ କୁହାହେସି ରିଡକ୍ସନ୍। ଏଟା ତୁମେ ଅକ୍ସିଡେସନ୍ ରିଡକ୍ସନ୍ ଫାର୍ଷ୍ଟ ଇୟର ତୁମେ ଶୁଣିଥିବ, ଠିକ୍ ଅଛି। ତ ଆମେ ଅର୍ଗାନିକ୍ ମଲିକ୍ୟୁଲ୍ ରିଡକ୍ସନ୍ କର୍ମା, କାଣା କର୍ମା? ଏବେ ହାଇଡ୍ରୋଜେନ୍ ଏଡିସନ୍ କର୍ମା। କାହାନୁ? କାର୍ବୋନିଲ୍ କମ୍ପାଉଣ୍ଡ। ଦେଖ, ମୁଇଁ ତୁମକୁ ଜଷ୍ଟ ଟିକେ ଆଗରୁ କହିଥିଲି କାର୍ବୋନିଲ୍ କମ୍ପାଉଣ୍ଡ ହେଲା ଏଇଟା, କିଛି ବି ହେଇପାରେ। ଇ କାର୍ବୋନିଲ୍ କମ୍ପାଉଣ୍ଡ ଛାଡ଼, କିଛି ନାଇଁ ଦିଅ, କାର୍ବୋନିଲ୍ କମ୍ପାଉଣ୍ଡ ତ ଆଲଡିହାଇଡ୍ କିଟୋନ୍ କିଛି ବି ହେଇପାରେ। ଏଇଟା ଧର ତୁମର କାର୍ବୋନିଲ୍ ଗ୍ରୁପ୍ଟେ ଅଛି, ଏଟାକେ ତୁମେ ଆଲକୋହଲ କେନ୍ତା କନଭର୍ଟ କରବ? ମୁଇଁ ତୁମକୁ କହିଥିଲି ଟିକେ ଆଗରୁ ଯେ ଇନ H ଦେବ, ଇନ ଭ୍ୟାଲେନ୍ସି ଦେବାର ଲାଗି ଇନ H ହେଇଯିବ, ତ ଆଲକୋହଲ ହେଇଯାଉଛି। ତ କାଣା କର୍ମା? ଇନ ଆମେ କାଣା କଲା ଏଇ ଯେନ୍ ପ୍ରୋସେସ୍ରେ ଏଇ ଯେନ୍ H ଦେଲି, କାଣା କଲି? ଏଡିସନ୍ ଅଫ୍ ହାଇଡ୍ରୋଜେନ୍। ତ ହେଥିଲାଗି କୁହାହେସି କି ରିଡକ୍ସନ୍ ଅଫ୍ କାର୍ବୋନିଲ୍ କମ୍ପାଉଣ୍ଡ। ଆଉ ଇ ହାଇଡ୍ରୋଜେନ୍ ଯେନ୍ ଏଡ୍ କର୍ମା ଇନ ଆଉ ଇନ, ହେଲା କି ନା, ଇ ଯେନ୍ ଏଡିସନ୍ ଅଫ୍ ହାଇଡ୍ରୋଜେନ୍ ଦେମା, ତ ଇ ଯେ କହେ ଯେ ଦେସି ତାକେ କହେସନ୍ ରିଡ୍ୟୁସିଂ ଏଜେଣ୍ଟ, ହେଲା କି ନାଇଁ? ତାକେ କାଣା କହେସନ୍? ରିଡ୍ୟୁସିଂ ଏଜେଣ୍ଟ।
ବୁଝିଲା କାଣା କହୁଛେ ମୁଇଁ? ଯେ H ମାନେ ହାଇଡ୍ରୋଜେନ୍ ଦେବା, ସେଟା କିଏ ଦେବା? ଯେ ତାର ନା କାଣା ରିଡ୍ୟୁସିଂ ଏଜେଣ୍ଟ କହେମା। ଯେନ୍ ମନୁଷ୍ୟଟା ଦେବା ହାଇଡ୍ରୋଜେନ୍ ହେବା, ମାନେ ଯେ ତାକେ ରିଡ୍ୟୁସ୍ କରବାର୍ ଲାଗି ତାକେ କାଣା କହେମା ଆମେ? ରିଡ୍ୟୁସିଂ ଏଜେଣ୍ଟ। ତୁମେ ଏଟା ଇଲେକ୍ଟ୍ରୋକେମିଷ୍ଟ୍ରି ପଢ଼ିଥିବ, ଅକ୍ସିଡାଇଜିଂ ଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟ ବି, ହେଲା କି ନାଇଁ? ତ ଛାଡ଼, ଏତ୍କି ଜିନିଷ ଆମେ ନାଇଁ ଯାଉ, ଆମେ ଖାଲି ଅର୍ଗାନିକ୍ ଧ୍ୟାନ ଦେମା, ହେଲା। ତ ଲେଖିଦିଅ ପହଲା ଲେଖବାର୍ ଲାଗି କି ଲେଖିଦିଅ carbonyl compound on reduction with reducing agent such as, ହେଲା, ରିଡ୍ୟୁସିଂ ଏଜେଣ୍ଟ କେନ୍ କେନ୍ ହେବା ଦେଖ, H2 in Pt, Pd, nickel or ପରେ ଲେଖିଦିଅ, ପରେ ବୁଝମା ତାପରେ LiAlH4 or NaBH4 or sodium in ethanol alcohol, ହେଲା କି ନାଇଁ? ତ carbonyl compounds on reduction with reducing agent such as ଇଟା ଗୁଟେ, ଇଟା ଗୁଟେ, ଇଟା ଗୁଟେ और ଇଟା ଗୁଟେ, ହେଲା, to form corresponding alcohol, corresponding alcohol। ବୁଝିଲା କି ନାଇଁ? ତ ଜେନେରାଲି ଆମେ କାଁ କର୍ମା? କାର୍ବୋନିଲ କମ୍ପାଉଣ୍ଡ ନେମା। କାର୍ବୋନିଲ କମ୍ପାଉଣ୍ଡରେ କାଁ କର୍ମା? ମୁଇଁ ଆଇଦର, ମୁଇଁ ବୁଝ, ଆଇଦର ମୁଇଁ ଦେଲି H2 plus Pd ଦେଲି, କିମ୍ବା ମୁଇଁ ନେଲି LiAlH4 ନେଲି, କିମ୍ବା NaBH4 ନେଲି, କିମ୍ବା ସୋଡ଼ିୟମ ସାଙ୍ଗେ କେନ୍ସି ଆଲକୋହଲଟେ ନେଲି, ହେଲା। ଯେନ୍ ତାପରେ ମୁଇଁ କାଣା ପାଇମି? ଆଲକୋହଲ ପ୍ରିପେୟାର ପାଇମି। ବୁଝିଲା କାଣା କହୁଛେ ମୁଇଁ? କାର୍ବୋନିଲ କମ୍ପାଉଣ୍ଡ ନେମା, ସେନ ଇଟା ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ଇଟା ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ଇଟା ଗୋଟେ ରିଡ୍ୟୁସିଂ ଏଜେଣ୍ଟ, ଇଟା ଗୋଟେ ରିଡ୍ୟୁସିଂ। ତ ହେଲେ ମୁଇଁ ତମକୁ ଚାରିଟା ରିଡ୍ୟୁସିଂ ଏଜେଣ୍ଟ କହିଥିଲି, ଇଟା ଗୋଟେ, ଇଟା ଗୋଟେ, ଇଟା ଗୋଟେ ଆଉ ଇଟା ଗୋଟେ। କେନ୍ସିଟା ଗୁଟେ ନେମା, ହେଲା କି ନାଇଁ? କେନ୍ସିଟା ଗୁଟେ ନେମା, ତାପରେ କାଣା ପାଇମା? ଆଲକୋହଲ ପାଇମା। କାଣା ପାଇମା? ଆଲକୋହଲ। ହେଲା, ଲେଖି ସାରିଲ? ତାପରେ ଆମେ ଏକ୍ଜାମ୍ପଲ୍ କର୍ମା, ହେଲା, କେନ୍ତା ହେଇପାରବା ଦେଖ ଏଟା। ତ ରିଡ୍ୟୁସିଂ ଏଜେଣ୍ଟ ମୁଇଁ ତମକୁ କହିଥିଲି ଯେ ରିଡ୍ୟୁସ୍ କରବା, ହେଲା କି ନାଇଁ, ଯେ କାର୍ବୋନିଲ କମ୍ପାଉଣ୍ଡକେ ଆଲକୋହଲରେ କନଭର୍ଟ କରବା, ତାକେ କାଣା ରିଡ୍ୟୁସିଂ ଏଜେଣ୍ଟ। ଆର୍ ସେ ରିଡ୍ୟୁସିଂ ଏଜେଣ୍ଟ ତମକୁ ଚାରିଟା ଏକ୍ଜାମ୍ପଲ୍ ଦେଲି, ହେଲା କି ନାଇଁ? H2, ଏ ଯେନ୍ ଲେଖିଥିଲି ଏନ୍ତା H2 Pt Pd nickel, meaning ହେଲା ଏଇଟା ଗୋଟେ ମେଟାଲ, ଏଇ ତିନିଟା କାଣା ମେଟାଲ। ତ H2 ସାଙ୍ଗେ ଆଇଦର Pt ନେବ, କିମ୍ବା H2 ସାଙ୍ଗେ Pd ନେବ, କିମ୍ବା H2 ସାଙ୍ଗେ ନିକେଲ ନେବ। ଆଇଦର ଇଟା, ଇଟା, ଇଟା କେନ୍ସି ବି ନେଇପାରବ। ସେଥିରେ ଆମେ ସୋର କରବାର କିଛି ନାଇନ, କେନ୍ସି ତିନିଟା ଭିତରୁ ମେଟାଲଟେ ଥୋଇଦେବ, ମେଟାଲ ସାଙ୍ଗେ ହାଇଡ୍ରୋଜେନ୍, ହେଲା କି ନାଇଁ? ତ ଏଇଟା ଗୋଟେ ପର୍ଟିକୁଲାର ରିଡ୍ୟୁସିଂ ଏଜେଣ୍ଟ ହେଲା। ଆଉ ଗୋଟେ ହେଲା NaBH4, ଏଟାର ନାଁ ହେସି ସୋଡ଼ିୟମ ବୋରୋ ହାଇଡ୍ରୋକ୍ସାଇଡ୍, ହେଲା, ଏଇଟା ବି ଗୋଟେ ରିଡ୍ୟୁସିଂ ଏଜେଣ୍ଟ ହେଲା। ହେନ୍ତା LiAlH4, ଏଟା କହେସନ୍ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍, ହେଟାକେ ସିମ୍ପଲି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍, LAH ବି କୁହାହେସି, ହେଲା, ଏଇଟା ବି ଗୋଟେ ରିଡ୍ୟୁସିଂ ଏଜେଣ୍ଟ ହେଲା। ଆଉ ହେନ୍ତା ବି ସୋଡ଼ିୟମ ଆଉ ଗୋଟେ ନର୍ମାଲ ଲୋ ଆଲକୋହଲ ନେମେ, ଏଇଟା ବି ତୁମର ଗୋଟେ ରିଡ୍ୟୁସିଂ ଏଜେଣ୍ଟ। ତ ଜେନେରାଲି ଆମେ ଇଟା ନେମା, ଇଟା ନେମା ଆଉ ଇଟା ନେମା, ଇଟାକେ ବି ନିଆ ହେସି, କିନ୍ତୁ ଏତେ ତୁମର ବୁକ୍ରେ ଏଟା ବହୁତ କମ୍ ମିଲବା, କିନ୍ତୁ ସବୁଥିରେ ଦେଖବ ଇ ତିନିଟା ଏକ୍ଜାମ୍ପଲ୍ ସବୁବେଳେ ଥିବା। ଆର୍ ସମସ୍ତଙ୍କର ଏକ୍ଜାମ୍ପଲ୍, ସମସ୍ତଙ୍କର ମେକାନିଜମ୍ ଅଲଗା ଅଲଗା ହେସି, ହେଲା। ଇ ଦୁଇଟା ହେଲା ସୋଡ଼ିୟମ ବୋରୋ ହାଇଡ୍ରୋକ୍ସାଇଡ୍ ଆଉ ହେଲା ତୁମର ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍, ଏଇଟା ହାଇଡ୍ରାଇଡ୍ ଡୋନର। ମୁଇଁ ତୁମକୁ କହିଥିଲି ହାଇଡ୍ରାଇଡ୍ ବେଲେ କାଣା? ଏଟା ତୁମର ହାଇଡ୍ରାଇଡ୍ ଡୋନର। ଆଉ ଇ କାଣା ହେବା? ସିମିଲାରଲି ଏଡଜର୍ପସନ୍ ପ୍ରୋସେସରେ ରିଆକ୍ସନ୍ ହେବା। ତୁମେ ଯଦି ସର୍ଫେସ୍ କେମିଷ୍ଟ୍ରି ପଢ଼ିଥିବ ନ, ସର୍ଫେସ୍ କେମିଷ୍ଟ୍ରି ଗୋଟେ ଜିନିଷ ପଢ଼ିଥିବ ନ, କାଣା ଏଡଜର୍ବେଣ୍ଟ ଆଉ ଏଡଜର୍ବେଟ୍। ତ ଗୋଟେ ମେଟାଲ, ଯେନ୍ ମେଟାଲ ସର୍ଫେସ୍ରେ ଏଡଜର୍ବ ହେବା ତାକେ କହେସୁଁ ଏଡଜର୍ବେଣ୍ଟ, ଆଉ ଗୋଟେ ଯେ ଏଡଜର୍ବ ହେବା ତାକେ କହେମା ଆମେ ଏଡଜର୍ବେଟ୍, ହେଲା କି ନାଇଁ? ତ ହେନେ ଦୁଇଟା ଜିନିଷ ପଢ଼ିଥିବ, ଗୋଟେ ହେଲା କେମିକାଲ ଏଡଜର୍ପସନ୍, ଗୋଟେ ଫିଜିକାଲ ଏଡଜର୍ପସନ୍। ତ କେମିକାଲ ଏଡଜର୍ପସନ୍ ଯାଇ ଆମେ କେମିଜର୍ପସନ୍ କହୁଛୁଁ, ତ ମେଟାଲ ନେମା, ମେଟାଲ ରିଆକ୍ଟାଣ୍ଟ ଥୁଇମା, ରିଆକ୍ଟାଣ୍ଟରେ ରିଆକ୍ସନ୍ ହେବା, ତାପରେ ଡିଜର୍ପସନ୍ ହେବା ଆଉ ପଲାବା, ହେଲା। ତମେ ହେଟ୍ରୋଜେନିୟସ୍ ଏଡଜର୍ପସନ୍ ତାର ମେକାନିଜମ୍ ଚାରିଟା କି ପାଞ୍ଚଟା ପଏଣ୍ଟ ଲେଖିଦେବ କି ନାଇଁ? କାଣା ହେବା? ପହଲା ଆମେ ମେଟାଲ ନେମା, ଯେନ୍କି ଆମେ ଏଡଜର୍ବେଣ୍ଟ ନେମା, ପହଲା ଡିଫ୍ୟୁଜନ୍ ଅଫ୍ ଏଡଜର୍ବେଟ୍ ହେବା, ତାପରେ ଏଡଜର୍ପସନ୍ ଅଫ୍ ଏଡଜର୍ବେଟ୍ ହେବା, ତାପରେ chemical reaction takes place between adsorbent and adsorbate, ତାପରେ ଡିଜର୍ପସନ୍ ହେବା, ଫିର୍ ଡିଫ୍ୟୁଜନ୍ ଅଫ୍ ପ୍ରଡକ୍ଟ ହେବା। ଏଟା ତମେ ପାଞ୍ଚଟା ପଏଣ୍ଟ ଲେଖିଥିବ। ତ ସେ ପ୍ରୋସେସ୍ ତୁମର ଏଡଜର୍ପସନ୍ ହେସି। ଇ ମାନେ ତମେ ମେଟାଲ ସାଙ୍ଗେ ନେବ, ଇ ମେଟାଲ କାଁ କରବା? ଗୋଟେ ଏଡଜର୍ବେଣ୍ଟ କ୍ରିଏଟ୍ କରବା, ଏଡଜର୍ବେଣ୍ଟ ସେ ମାନେ ସପ୍ଲାଇ କରବା, ପ୍ରୋଭାଇଡ଼ କରବା ସେ। ଏଇଟା ହେଲା ତୁମର ଏଡଜର୍ବେଣ୍ଟ, ଏଇଟା ତୁମର H2ଟା କାଣା? ରିଆକ୍ଟାଣ୍ଟ ହେଲା କି ନା? ଇ ରିଆକ୍ଟାଣ୍ଟଟା କାଣା? H2ଟା ଏଡଜର୍ବ ହେବା, କାର୍ବୋନିଲ୍ କମ୍ପାଉଣ୍ଡ ସେ ହିଁ ନଥିବା। ତ ଏଡଜର୍ପସନ୍ ପ୍ରୋସେସ୍ରେ ଫ୍ରି ରେଡିକାଲ ମେକାନିଜମରେ, ଏଇଟା ଫ୍ରି ରେଡିକାଲ ମେକାନିଜମରେ ତୁମର ରିଆକ୍ସନ୍ ହେବା। ହେଲା, ତୁମ ଜେନେରାଲ ଡିସ୍କ୍ରିପସନ୍ ଦେଉଛନ୍ତି କେନ୍ତା ହେସି। ଆମେ ଏତିକି ଜିନିଷ ଜାଣବାର ନା, ଖାଲି ତୁମେ ଯେହେତୁ ସର୍ଫେସ୍ କେମିଷ୍ଟ୍ରି ପଢ଼ିଛ, କୋରିଲେଟ୍ କରିପାରବ ବୋଲି ମୁଁ କହିଦେଲି। ହେଲା କି ନାଇଁ? ଦେଖ, ଏବେ କାଁ କର୍ମା? ଆମେ ରିଡକ୍ସନ୍ କର୍ମା ଗୋଟେ ଗୋଟେ କରି। ଦେଖ, ସପୋଜ ମୁଇଁ ଫର୍ମାଲଡିହାଇଡ୍ ନେଲି। ହେଲା, ଏଇଟା କାଣା? ଫର୍ମାଲଡିହାଇଡ୍। ଇ ଫର୍ମାଲଡିହାଇଡ୍ରେ ମୁଇଁ ନେଲି ସପୋଜ H2 କିଛି ନା ନେଲି, ଅର୍ LiAlH4, ଅର୍ ଯେନ୍ଟା ହେଲେ ଗୁଟେ ନେବ, ସବୁ ନାଇଁ ନେବ, NaBH4। ତାହେଲେ କାଣା ହେଇଯିବା? ଦେଖ କେନ୍ତା କର୍ମା। ସିମ୍ପଲି ଇ ବଣ୍ଡକେ ଭାଙ୍ଗମା, ଇନ ଗୁଟେ H ଆଉ ଇନ ଗୁଟେ H ନେମା। ହେଲେ ମୁଇଁ H2 ନଉଛି, ଇନ ଗୁଟେ H, ଇନ ଗୁଟେ H, ତ କାଣା ହେଇଯିବା? ବୁଝିପାରିଲ? ବହୁତ ସିମ୍ପଲ। H C OH, ଇନ ଗୁଟେ H ଆଉ ଇନ ଗୁଟେ H ଥିଲା। କାଣା କଲି? ଇନ କାଣା ଡିଫରେନ୍ସ ହେଲା? କାର୍ବୋନିଲ୍ ଗ୍ରୁପ୍ ଥିଲା, ଇ ବଣ୍ଡକେ ଭାଙ୍ଗଲି, ଇନ ଗୁଟେ H, ଇନ ଗୁଟେ H ଦେଲି। ହେଲା କି ନାଇଁ? ତ H C H, ଇନ ଗୋଟେ H ଲାଗଲା, ସିଙ୍ଗଲ ବଣ୍ଡ ହେଲା, ଓ ଇନ ଗୋଟେ H ଲାଗଲା ଆଉ H ଟେ ଥିଲେ। ଏଟାକେ ମୁଇଁ ଭଲସେ ଲେଖିଲେ କାଣା ଲେଖିବି? ଦେଖ, CH C, ଦେଖ, C ରେ କେତେଟା H ଲାଗିছে? H, H ଆଉ H, ତ CH3OH। ଏଟା କାଣା? ମିଥାନଲ। କାଣା ଏଟା? ମିଥାନଲ। ଏଟା କେତେ ଡିଗ୍ରୀ ହେ? 0 ଡିଗ୍ରୀ। ବୁଝିଲା କି ନାଇଁ? ତ ତୁମେ ଏଟା ପ୍ରିପେୟାର କରିପାରବ। ମୁଇଁ ସପୋଜ ନେଲି ଏସିଟାଲଡିହାଇଡ୍। ଏଟା ତୁମର କାଣା? ଏସିଟାଲଡିହାଇଡ୍। ତ ଇ ଏସିଟାଲଡିହାଇଡ୍ କାଁ କରମି ମୁଇଁ? ସେଇଟା ନେମି। ହେଲା, ତ ମୋଷ୍ଟ ପ୍ରୋବାବଲି କାଁ କରବ? ଇଟା ଇ ଜାଗାରେ ମୋଷ୍ଟ ପ୍ରିଫରେବଲ୍, କିନ୍ତୁ ଇନ ଇ ଦୁଇଟା ଭିତରୁ ଗୁଟେ ନେବ। ଇଟା ବି ନେଲେ ବି ହେବା, କିନ୍ତୁ ମୋଷ୍ଟଲି କାଣା ନେବ? ଇ ଦୁଇଟା, NaBH4 or LiAlH4। ହେଲା କି ନାଇଁ? ତ ଇନ ସେଇଟା କାଣା ହେବା? ଫେର୍ ସେଇ ସମାନ ଜିନିଷ କରମି। ଇନ ସିଙ୍ଗଲ ବଣ୍ଡ ଭାଙ୍ଗମି, ମାନେ ଡବଲ ବଣ୍ଡ ସିଙ୍ଗଲ କରମି, ଇନ ଗୁଟେ H, ଇନ ଗୁଟେ H, କାଣା ହେବା କହ? CH3, ଇନ ଗୁଟେ H ଲଗାମି, CH ଆଉ OH ଲଗାମି, ଆଉ ଇନ H ଅଛେ। ତ ଏ ଭଲସେ ଲେଖିବି କାଣା? CH3 CH2OH, CH3 CH2OH। ତ ଏଟା କାଣା? ପ୍ରାଇମେରୀ। ଦେଖ, ଯେନ୍ OH ଯେନ୍ କାର୍ବନ ଲାଗିছে, ସେ କାର୍ବନ କେତେ ଲାଗିছে? ଗୋଟେ କାର୍ବନ। ତ ଏଟା ଗୋଟେ ପ୍ରାଇମେରୀ ଆଲକୋହଲ। ତ ଇଥାନଲ। ଏସିଟାଲଡିହାଇଡ୍ କାଣା ପାଇମି? ଇଥାନଲ। କିଟୋନ୍ ବି ନେଇ ପାରମି ମୁଇଁ। CH3 C double bond O CH3। ଏଟା ତ ମୁଇଁ କହିଥିଲି ଏସିଟୋନ୍ ଏଟାର ନା। ତ ଇଟାକେ ଯଦି ମୁଇଁ କାଁ କରମି, ସେଇ LiAlH4 or NaBH4 ଦେମି, ତ କାଣା ହେବା? CH3 CH OH CH3। ଏଟା ତୁମର ଆଇସୋପ୍ରୋପାଇଲ୍ ଆଲକୋହଲ। ଆଇସୋପ୍ରୋପାଇଲ୍ ଆଲକୋହଲ। ଆଉ ଗୋଟେ ଦେଖିଦେବ ତ ସେକେଣ୍ଡାରୀ ଏ। ବୁଝିଲା କାଣା କଲି ମୁଇଁ? ଦେଖ, ତୁମେ ଫର୍ମାଲଡିହାଇଡ୍ ନେଲ, ଏସିଟାଲଡିହାଇଡ୍ ନେଲ, ଏସିଟୋନ୍ ନେଲ, ତାହାକେ ଆମେ ରିଡ୍ୟୁସିଂ ଏଜେଣ୍ଟ ଦେଲା, କାଣା ଚେଞ୍ଜ ହେଇଛେ? ଖାଲି ତୁମର କାର୍ବୋନିଲ୍ ଗ୍ରୁପଟା, ଇ ଯେନ୍ ଗ୍ରୁପଟା, ଇ ଯେନ୍ C double bond ଓଟା କାଣା ହେଇଯାଇଛେ? CHOH ହେଇଯାଇଛେ। ବୁଝିଲା କି କାଣା ଚେଞ୍ଜ ହେଇଛେ? ଇ ଯେନ୍ C double bond ଓଟା CHOH ହେଇଯାଇଛି। ଏଟା କହେସନ୍ ରିଡକ୍ସନ୍। ବୁଝିଲା କି ନାଇଁ? ତ ଆରାମରେ କରିପାରବ ଏଇଟା। ବୁଝିଲା କି ନାଇଁ? ତ ଇନ୍ ଥାଇକରି ତୁମର ହେଲା ଦୁଇଟା ପ୍ରିପାରେସନ୍। ତ ଇନ ଯଦି ତୁମେ ଆର୍ ଟିକେ ଏକ୍ସଟ୍ରା ପଏଣ୍ଟ ଲେଖବାର୍ ଚାହିଁ ଲେଖିଦିଅ। ହେଲା, ଇନ ଏକ୍ସଟ୍ରା ପଏଣ୍ଟ ଲେଖାଲେ ଲେଖିଦିଅ ଯେ ରିଡ୍ୟୁସିଂ କ୍ୟାରେକ୍ଟର ଯେନ୍ ମୁଇଁ ତମକୁ କହିଲି, LiAlH4 has more reducing power than NaBH4।
ହେଲା କି ନାଇଁ? LiAlH4 has more reducing power than NaBH4। ହେଲା କି ନାଇଁ? ତାପରେ we cannot make tertiary alcohol by the reduction of aldehyde or ketone। ହେଲା କି ନାଇଁ? We cannot make tertiary। ଦେଖ, ଆମେ ଯେନ୍ ପ୍ରିପେୟାର କର୍ମା ଟିକେ ଆଗରୁ, ତ ମୁଇଁ କାର୍ବୋନିଲ୍ ଗ୍ରୁପ୍ କେ ଲାଷ୍ଟ କାଣା ନେଇ ପାରମି? ଆଲକୋହଲ ହିଁ ନେଇ ପାରମି। ଇନ ତ କିଛି ଆଉ ଏକ୍ସଟ୍ରା ପୁଟ୍ ନାଇଁ କରିପାରେ। ତାରପରେ ବି ମୁଇଁ ପାଉଥିଲି କାଣା? ସେକେଣ୍ଡାରୀ ଆଲକୋହଲ ପାଉଥିଲି। କେବେ ବି ତୁମେ ରିଡକ୍ସନ୍ କରି କରି କେବେ ଟର୍ସିଆରୀ ଆଲକୋହଲ ନାଇଁ ପାଇପାର। This is most important. ଆଉ ଇନ ବି ମନେ ରଖବ କି ଯେନ୍ ରିଡ୍ୟୁସିଂ ପାୱାରଟା କିଏ ବେଶୀ ଜଲ୍ଦି ରିଡ୍ୟୁସ୍ କରବା ଅର୍ଗାନିକ୍ କମ୍ପାଉଣ୍ଡ କେ? ମନେ ରଖବ ଯେ ଇ LiAlH4ଟା ବେଶୀ ରିଡ୍ୟୁସିଂ ତାର ପାୱାର ଥିସି as compare to NaBH4। ତ ଦେଖ ଦୁଇଟା ସମାନଟା ହେଲା କି? ଦେଖ ହେଲା ତୁମର ସୋଡ଼ିୟମ ତଲେ ଲିଥିୟମ ଥିସି, ହେଲା କି ନାଇଁ? ସରି, ଲିଥିୟମ ତଲେ ସୋଡ଼ିୟମ ଥିସି, ଆଉ ତୁମର ଆଲୁମିନିୟମ ତଲେ କାଣା ବୋରନ୍ ଥିସି। ଆରେ ବାବୁ, ସରି, ବୋରନ୍ ତଲେ ଆଲୁମିନିୟମ ହେଲା, ଆଉ ତୁମର ଲିଥିୟମ ତଲେ ସୋଡ଼ିୟମ ଏନା ଥିସି କି ନାଇଁ? ତ ଦେଖ ବୋଲେ ଇ ଆଲୁମିନିୟମର ସାଇଜ୍ ବଡ଼ ଏଜ୍ କମ୍ପେୟାର ଟୁ ବୋରନ୍, ତ ଇ ହାଇଡ୍ରୋଜେନକେ ଜଲ୍ଦି ଡୋନେଟ୍ କରିପାରବା। ମାନେ ତାର ଦେଖ, ଗୋଟେ ଆଲୁମିନିୟମ ହାଇଡ୍ରୋଜେନ ବଣ୍ଡ ଆଉ ଗୋଟେ ହେଲା ବୋରନ୍ ହାଇଡ୍ରୋଜେନ ବଣ୍ଡ। ତ ଏବେ ଦେଖ, ଏଟା ଛାଡ଼, ତ ଆଲୁମିନିୟମରେ ଏଟା ତ ଖାଲି କାଉଣ୍ଟର ଆୟନ, ଏ ଯଦି ଇ Li ଆଉ Na ଟା କାଣା ଗୋଟେ କାଉଣ୍ଟର ଆୟନ, ଖାଲି Na+ ଆଉ Li+, ତାର କଥା ଛାଡ଼। ଆମେ ଦେଖମା ଇ AlH4 ଆଉ BH4। ତ ଦେଖ, ଇ BH bond ବେଶୀ ଷ୍ଟ୍ରଙ୍ଗ ହେବା କି AlH bond ବେଶୀ ଷ୍ଟ୍ରଙ୍ଗ ହେବା? ଯେ ଇଟାର ସାଇଜଟା ଯଦି ବଡ଼, ଇଟାର ବଣ୍ଡ ବି ଲେନ୍ଥ ବେଶୀ ଥିବା, ତ ଇ ବଣ୍ଡଟା ଜଲ୍ଦି ଭାଙ୍ଗିକି ଜଲ୍ଦି ଯାଇପାରବା କି ନାଇଁ? ତ ହେଥିଲାଗି LiAlH4 has more reducing power than NaBH4। ଏଟାର ମେକାନିଜମ ତ ନାଇଁ ନ, ଷ୍ଟିଲ୍ ଯଦି ମେକାନିଜମ ବୁଝବାର୍ ଲାଗି ଚାହୁଁଛ, ମୁଇଁ ଟିକେ କରିଦଉଛେ, ଯେନ୍ଟାକି ତୁମର ଆଉ କ୍ଲାରିଟି ଆସବା। କେତେ ମିନିଟ୍ ହେଲାନ ବା? ଆଚ୍ଛା, ଜଲ୍ଦି ଜଲ୍ଦି ଖାଲି ମେକାନିଜମ କରିଦଉଁ। ଦେଖ କାଣା ହେସି। ସପୋଜ ଧର ମୁଇଁ ନେଲି ଏକ୍ଜାମ୍ପଲ୍ CH3 C double bond O H, ମୁଇଁ ସପୋଜ ନେଲି LiAlH4। ତ ଏଇଟା କାଣା LiH4 ଲେଖିପାରିବି ମୁଇଁ, Li+ ଆଉ AlH4-। ଇ AlH4- କେ ଫେର୍ କେନ୍ତା ଲେଖିପାରମି? Al ରେ ଚାରିଟା H ଲାଗିଛି, ହେଲା କି ନାଇଁ? ତ ଏଇଟା ଯଦି ଆମେ ଗୋଟେ ଲୁଇସ୍ କ୍ୟାରେକ୍ଟର ଶୋ କରସି, ହେଲା କି ନାଇଁ? ତ ଇ ବେସିକାଲି ତିନିଟାରୁ ବେଶୀ ବଣ୍ଡ ନାଇଁ ଫର୍ମେସନ୍ କରିପାରେ, ହେଲା। ଇ ଚାରିଟା ଏକ୍ସଟ୍ରା ଓଭର ଭ୍ୟାଲେନ୍ସି ଅଛେ। ତ ଇ କାଁ କରବା? ଇ ଯେନ୍ ହାଇଡ୍ରାଇଡ୍ଟା କାଣା କରବା? ଇ ହାଇଡ୍ରାଇଡ୍ ଏଜ୍ ଏ ହୋଲ୍, ହାଇଡ୍ରାଇଡ୍ ତୁମକୁ କହିଥିଲି କାଣା H minus, ତ H minus provide କରବା। ଆଉ H minus ଏଇଠି କାଣା ହେଇଯିବା? AlH3 ହେଇଯିବା, ହେଲା କି ନାଇଁ? AlH3 ହେଇଯିବା। ତ H minus provide କରବା। ତ ଇ H minus ଏବେ ନ୍ୟୁକ୍ଲିଓଫାଇଲ୍ ହିସାବେ ଆକ୍ଟ କରବା। ଇନ କେନ୍ତା ହେବା ଦେଖ, ଇ ଯଦି H ମାଇନସଟା ଦେଲା, ଇ H minus କାଣା ହେବା? ଏବେ ନ୍ୟୁକ୍ଲିଓଫାଇଲ୍ ହିସାବେ କାର୍ବନକେ ଆଟାକ୍ କରବା, ଯେନ୍ତା ହଉଥିଲା ପୁରା ସେନ୍ତା ହେବା। ତ କାଣା ହେଇଯିବା? CH3 C ଏବେ O minus ହେଇଗଲା, ଇନ H ଲାଗିଛେ, ଆଉ ଗୋଟେ H ଲାଗିକରି ଇନକେ ଇ H ଟା ନ୍ୟୁକ୍ଲିଓଫାଇଲ୍ ହିସାବେ ଆଡ୍ ହେଲା। ତାପରେ ଇନ ଗୋଟେ ପ୍ରୋଟୋନେସନ୍ କରାହେସି H+ ଦେଇକରି, ହାଇଡ୍ରୋଲିସିସ୍ କରାହେସି। ତ ଇନ କାଣା ହେଇଯିବା? CH3 CHOH ହେଇଗଲା। ଇନ H ଟେ ପ୍ରୋଭାଇଡ୍ କଲା, H ହେଇଯିବା। ତ ଇନ H ଆଉ ଇନ H, ଟିକେ ଭଲସେ ଲେଖିଲେ କାଣା ହେଇଯିବା? CH3 CH2OH। ତ ଏମିତି ତାର ରିଡକ୍ସନ୍ ହେସି। ତୁମେ ଏବେ ବଲବ ତାର NaBH4 ରେ କେନ୍ତା ହେସି? ସେହି ସମାନ, NaBH4 ରେ ବି ସେହି ସମାନ ମେକାନିଜମ। ଇନ କାଣା ହେସି? Na+ ଆଉ BH4- ହେସି। ଇ BH4- ଟା କାଣା? B ରେ ବୋରନରେ ଚାରିଟା ହାଇଡ୍ରୋଜେନ ଲାଗିଛେ। ତ ତମକୁ କହିଥିଲି ଯେ ଇ ବୋରନଟା ଗୋଟେ ଲୁଇସ୍ ଏସିଡ୍, ହେଲା କି ନାଇଁ? ତ BH3 Lewis ତାର ଗୋଟେ ଭେକେଣ୍ଟ ଅର୍ବିଟାଲ ଥିସି BH3 ରେ, ହେଲା କି ନାଇଁ? ତ ଗୋଟେ ଭେକେଣ୍ଟ ଅର୍ବିଟାଲ ଥିସି। ତ ଇନ ଅଲରେଡ଼ି ତାର ଏବେ ଅକ୍ଟେଟ୍ ଫିଲ୍ଅପ୍ ହେଇଛେ। ତ ଏବେ କିନ୍ତୁ ତାର ଏକ୍ଜିଷ୍ଟ କରସି କାଣା BH3 ରେ। ତ ଇ କାଁ କରବା? ଇ H minus କେ ଦେଇ ପାରବା। ତ ଇ ବି କାଣା କରବା? H minus provider. ତ ତୁମର NaBH4 ହଉ କି LiAlH4 ହଉ, ଇ ଦୁଇଟା ମନେ ରଖବ ହାଇଡ୍ରାଇଡ୍ ଡୋନର, ହାଇଡ୍ରାଇଡ୍ ଡୋନର। ତ ହାଇଡ୍ରାଇଡ୍ ଡୋନର H minus provide କରବା। H minus ଯଦି ପ୍ରୋଭାଇଡ୍ କଲା ବେଲେ ସେହି ସମାନ ତୁମର ରିଆକ୍ସନ୍ ହେବା। ତ କେନ୍ସି ତୁମେ ବି ରିଆକ୍ସନ୍ କରିପାରବ। ଏବେ ସପୋଜ ମୁଇଁ ନେଲି ଇନ କିଟୋନ୍ଟେ ନେଲି, CH3 C double bond O CH3। ଇନ ବି ତୁମେ ଆଇଦର ଯଦି ଇ ଦୁଇଟା ନେଲ, କେନ୍ସିରେ ବି ଗୁଟେ ନେଲ ବେଲେ କାଣା କରବା? H minus provide କରବା। ତ H ମାଇନସଟା ଆଟାକ୍ କରବା ଇନକେ, ଯେନ୍ତା ଯାଉଥିଲା ଯିବା କାର୍ବନ କେ ଅକ୍ସିଜେନ୍, ସରି, ଅକ୍ସିଜେନ୍ ଇଲେକ୍ଟ୍ରନ୍। ତ O minus, ଇନ ଲାଗଲା CH3, ଇନ H ଲାଗଲା H। ତ ଏଟା ପ୍ରୋଟୋନେସନ୍ ଯଦି H ପ୍ଲସ୍ଟା ଇନ ଦେଇଦେବ, କାଣା ହେଇଯିବା? CH3 CH CH3 ଆଉ OH।
ତ ସେଇ ସମାନ ମେକାନିଜମ। ତ ଏନ ଦେଖିଲ କି NaBH4 ହଉ କି LiAlH4 ହଉ, ତ ଇନ କାଣା ଦୁଇ ଲୋକ କରୁଛନ୍ ନାଇଁ, H minus provide କରୁଛନ୍। ତ ଇନ H minus କିଏ ବେଶୀ ପ୍ରୋଭାଇଡ କରିପାରବା? ଦେଖ, ବୋରନର ସାଇଜ୍ କମ୍, ଆଲୁମିନିୟମର ସାଇଜଟା ହେଲା କି ନାଇଁ, ଆଲୁମିନିୟମର ସାଇଜଟା ବେଶୀ। ତ ଆଲୁମିନିୟମ ହାଇଡ୍ରୋଜେନର ବଣ୍ଡ ଲେନ୍ଥଟା ଇନ ବେଶୀ ଥିବା as compare to this one। ତ ଇ Hଟା ଜଲ୍ଦି ଯାଇକରି H minus ଦେଇପାରବା, ହାଇଡ୍ରାଇଡ୍ ଡୋନର ଦେଇପାରବା, ଆଉ ରିଆକ୍ସନଟା ଆକର୍ଡିଂଲି ହେବା। ହେଲା, ତ ଇନ୍ ଥିଲା method of preparation of alcohol ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଫିଜିକାଲ ପ୍ରପର୍ଟି ଦେଖମା, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ନିଟ୍ ଆଉ JEE preparation point of view ହେଲା। ବୋର୍ଡ଼ ଲାଗି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବୋର୍ଡ଼ରେ ବି ଗୋଟେ ମାର୍କ କ୍ୱେଶ୍ଚନ୍ ପଳେଇ ଆସିବା, 1 ମାର୍କ 2 ମାର୍କ ଲାଗି, କିନ୍ତୁ ନିଟ୍ ଆଉ ଜେଇଇ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଫିଜିକାଲ ପ୍ରପର୍ଟି ପଢ଼ମା, ତାପରେ ଆମେ କେମିକାଲ ପ୍ରପର୍ଟି ଅଫ୍ ଆଲକୋହଲ ଦେଖମା। ଠିକ୍ ଅଛି, ବାଏ ବାଏ।